Hello friends, welcome back to my channel. Friends, ଆପଣ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିଛନ୍ତି ଯେ ଆଜି ଆମେ କାହା ବିଷୟରେ କଥା ହେବାକୁ ଯାଉଛେ, ମାନେ କାହାର ପ୍ୟାଣ୍ଟ ଉତାରିବାକୁ ଯାଉଛେ।
ପ୍ରେଜେଣ୍ଟିଂ ସେକେଣ୍ଡ ଓଡ଼ିଆ ଟୋକା ନାମକ ଚୁତିଆ, ଯିଏକି ତା ଚୁତିଆମି ତାର କଥାବାର୍ତ୍ତାରେ ବାହାର କରେ। ସିଏ ସୋମ ଜେନା ତାର ହରକତରୁ ବାହାର କରୁଥିଲା ଚୁତିଆମି, ଇଏ ତାର କଥାବାର୍ତ୍ତାରୁ ଚୁତିଆମି ବାହାର କରେ।
କୁମାର ପୂର୍ଣ୍ଣମୀ ଆସୁଛି ବୋଲି ହାତରେ ମେହେନ୍ଦି, ମଥାରେ ଟିକିଲି। ହଁ, ତୁ କିଛି କହୁନୁ ସତ, ହେଲେ ତୋ ପାଦର ଅଳତା କହୁଛି ତତେ ଏବେ।
ଆବେ, ମୁଁ ତ ପାଦର ଅଳତା, ମତେ ପାଦର ଅଳତା ହେଇକି ରହିବାକୁ ଦେ। ତମ ପ୍ରେମ ହଉଛି ନା ନାଇଁ ମୁଁ କେମିତି କଣ କହିବି? ଆରେ, ମତେ କାହିଁ ମଝିରେ ପୁରଉଛ? ଆଉ ଗୋଟେ କଥା, ତୁ ତାକୁ ଓୟ ନେଇକି ଠକିବାକୁ ଚାହୁଁଛୁ, ତାମାନେ ମୋ ଦୋଷ ଦେଇଦେବୁ ଯେ ମୁଁ କହୁଛି ବୋଲିକିରି। ଭାଇରେ, ମତେ ପାପରେ ଭାଗି କହନା। ତମ ପ୍ରେମ ତମ ସମ୍ଭାଳ, ମତେ ମିଡିଏଟର ବନାନା। ଠିକ ଅଛି, ମୁଁ ପାଦରେ ଠିକ ଅଛି, ମୁଁ ପାଦରେ ହିଁ ମସ୍ତ ଅଛି।
ମନେ ଅଛି ଛୋଟବେଳେ ଜହ୍ନ ରାତିରେ ସେ ଲୁଚକାଳି ଖେଳ? ଆଜି ବି ପ୍ରତିଦିନ ଆକାଶରେ ଜହ୍ନ ଦେଖି ମୁଁ କେବଳ ଗୋଟିଏ ହିଁ କଥା ଭାବେ, ତୁ
ଆବେ, ଲୁଚକାଳି ତ ତୋ ସାଙ୍ଗମାନେ ଖେଳୁଥିଲେ, ମାନେ ତୋ ସାଙ୍ଗମାନେ ତତେ ଖୋଜୁଥିଲେ, ବଟ୍ ତୁ କଣ କରୁଥିଲୁ ନା ତୁ ତୋ ଗର୍ଲଫ୍ରେଣ୍ଡ ସହିତ ସୋଠ ଭିତରେ ବସିକି ତାଳି ମାରି ଆବାଜ ବାହାର କରୁଥିଲୁ। ସେ କେଜାଣି ତାଳି ମାରି ଆବାଜ କି କି ଆବାଜ, ମୁଁ ତ ଦେଖୁଥିଲି ଖାଲି ତୁ ଛୋଟ ଭିତରେ ବସିଥିଲୁ ଆଉ କଣ।
କିନ୍ତୁ ତା ସାଙ୍ଗରେ ମୋର କୌଣସି ପର୍ସନାଲ ଦୁଶ୍ମନୀ ନଥିଲା କି ଏବେ ବି ନାହିଁ। ଆକ୍ଚୁଆଲି ମତଲବ କି ତାର କଣ୍ଟେଣ୍ଟ ବି ମୋତେ ଏତେ ହେଟଫୁଲ୍ ଲାଗୁନଥିଲା। ବଟ୍ ତାର ଗୋଟେ ଭିଡ଼ିଓ, ମାନେ ଗୋଟେ ଡାଇଲଗ ଭିଡ଼ିଓ ଉଡ଼ି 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 ମୋ କତିକି ଆସି ପହଞ୍ଚିଲା। ସେ ଭିଡ଼ିଓଟା ମୁଁ ଦେଖିଲି। ଦେଖିଲା ପରେ ମୋତେ ଲାଗିଲା, ଯଦି ମୁଁ ଆ ବିଷୟରେ କିଛି ନ କରିବି ନା, ସିରିୟସଲି ଯଦି ଆ ବିଷୟରେ କିଛି ନ କରିବି ନା, ମୋତେ ପାପ ହେଇଯିବ, ମତଲବ କି ଧର୍ମ ସହିବନି। ସେଥିପାଇଁ ମୁଁ ଆପଣଙ୍କ ଆଗରେ ହାଜିର ତାର ପ୍ୟାଣ୍ଟ ଉତାରିବାକୁ। ଆପଣମାନେ ଜାଣିଛନ୍ତି କୋଉ ଭିଡ଼ିଓ ଦେଖିକିରି ମୋର ମୁଣ୍ଡ ଏତେ ହିଟ୍ ହେଲା?
ମାର୍କେଟ ବିଲ୍ଡିଂରେ ମିଳୁଥିବା 200 ଟଙ୍କିଆ ଜୋତା ଆଉ ବ୍ରେକଅପ୍ ପରେ ଷ୍ଟାଟସ୍ରେ ମା ଲାଇଫ୍ ମା ରୁଲ୍ସ ଦେଉଥିବା ଲୋକମାନଙ୍କର ଔକାତ ଜଣା ହିଁ ପଡ଼ିଯାଏ।
ବାସ୍, ଏଇ ଭିଡ଼ିଓଟା ଆକ୍ଚୁଆଲି କହିବାକୁ ଗଲେ ନା, କଟକ ଆଉ ଭୁବନେଶ୍ୱର ପାଣି ପବନ ବିଷୟରେ ବି ଯଦି କିଏ କହିଦେବ ନା, ମୁଁ
ତା ଗାଣ୍ଡରେ ଗୋଡ଼ ପୁରିକି ଭିତରେ ଚପଲ ଛାଡ଼ିଦେବି। ହଗିଲା ବେଳେ ଆଗ ଚପଲ ବାହାରିବ, ତାପରେ ତା ନେଣ୍ଡ।
ଓଡ଼ିଆ ଟୋକା ଫୋଡ଼ିଆ ଟୋକା ତୁ ଯାହା ବି ହଉ, ମୁଁ ତତେ କହିବାକୁ ଚାହୁଁଛି ଶୁଣୁ ଭାଇରେ, ଯାହାର ସବୁ ଭିଡ଼ିଓ ସ୍ପନ୍ସର୍ଡ ବାଇ ମାର୍କେଟ ବିଲ୍ଡିଂ ଜୋତା ଦୋକାନ ହେଇଥିବ ନା, ସେ ଜୋତା ଦୋକାନର ଔକାତ ଦେଖାର ମାନେ ଔକାତ ହିଁ ନାହିଁ ତାର, ବୁଝିପାରୁଛୁ ତ? ତୋର ସବୁ ଆଙ୍କ ଭିଡ଼ିଓ ସ୍ପନ୍ସର୍ଡ ହେଇଛି ସେଇ ମାର୍କେଟ ବିଲ୍ଡିଂରୁ, ବୁଝିପାରୁଛୁ? ମାନେ ତୋର ସବୁ ଜିନିଷ, ଡ୍ରେସ୍, ପ୍ୟାଣ୍ଟ, ଚପଲ, ଜୋତା, ହେଲମେଟ, ଚଷମା, ସବୁ କିଛି ସେଇ ମାର୍କେଟ ବିଲ୍ଡିଂରୁ ଆସୁଛି, ମୁଁ ଜାଣିଛି। ମାନେ ତୋର ଯେତିକ ଡ୍ରେସ୍ ଦେଖିଛି, ସିରିୟସଲି କହୁଛି, ମୁଁ ଯାଇକି ମାର୍କେଟ ବିଲ୍ଡିଂ ବୁଲିକି ଆସିଥିଲି, ମୁଁ ସେଇ ଡ୍ରେସ୍ ଗୁଡ଼ାକ, ସେଇ ଜୋତା ଗୁଡ଼ାକ ସେଠି ବି ଦେଖିଥିଲି ରେ ଭାଇ। 200 ଟଙ୍କାରେ ବି ନୁହେଁ ଭାଇ, ତୋର ସେତିକି ବି ଔକାତ ନାହିଁ। ତୁ 50-100 ଟଙ୍କାରେ ଆଣୁଥିବୁ। ତୋ ନିଜ ଔକାତ ନିଜେ ଆଗେ ଦେଖ, ତାପରେ ଯାଇକି ତୁ ମାର୍କେଟ ବିଲ୍ଡିଂର ଜୋତାର ଔକାତ ଦେଖେଇବୁ, ବୁଝିପାରିଲୁ?
ଶୋରୁମରେ ମିଳୁଥିବା 20,000 ଟଙ୍କିଆ ଜୋତା ଆଉ ବାତ କା ବତଙ୍ଗଡ଼ ବନଉଥିବା ଲୋକମାନଙ୍କର ରଙ୍ଗ ଯେତେ ଘଷିଲେ
ବାଳ ନା।
ମାନେ ଇଏ ଟିକେ କିଛି ଅଖାଡ଼ ଶୁଭୁନି। ମାନେ ଇଏ କ'ଣ ରାଇମ୍ ହେଲା? ମାନେ କ'ଣ ରାଇମ୍ ହେଲା? ମାନେ ଇଏ କି ଡାଇଲଗ? ମୁଁ ମାନେ କି ଇଲୋଜିକାଲ ଡାଇଲଗ ମୁଁ ବୁଝିପାରୁନି। ମାନେ ତୁ ଆଗରୁ କୋଉଠି ସିରିଏଲ ଫିରିଏଲ ଲେଖୁଥିଲୁ କି? ମାନେ ସିରିଏଲ ବାଲା ଯେମିତି ମାନେ ଲଜିକ୍ ଆଉ ଫିଜିକ୍ର ମା ଭଉଣୀ ଏକ କରିଦେଉଛନ୍ତି, ଇଏ ସେମିତି ତା ଡାଇଲଗରେ ପୁରା ଲଜିକ୍ର ମାନେ କ'ଣ, ମାନେ ମା, ଭଉଣୀ, ବାପା, ଜେଜ ସବୁ ଏକ କରିଦେଉଛି ଇଏ। ମାନେ ଇଏ ତ କୋଉ ତୋ ଡାଇଲଗର ଅଗ ଅଛି, ମୂଳ ଅଛି ନା କ'ଣ ଅଛି? ମାନେ କିଛି ତ ନାହିଁ। କ'ଣ ତୁ କହୁଛୁ ମୁଁ ଜାଣିନି। ତୁ କ'ଣ ନିଶା ଖାଇକି ଲେଖିକି ଡାଇଲଗ କହୁଛୁ କି? ମାନେ ଶସ୍ତା ନଶା, ବହୁତ ଶସ୍ତା ନଶା ତୁ ବୋଧେ ଖାଇଦଉଛୁ। ମାନେ କାଗଜକୁ ବୋଧେ ରୋଲ କରିକିରି ସେଇଥିରେ ନିଆଁ ଲଗେଇକିରି ଟାଣୁଛୁ, ଆଉ ଜଣା ପଡୁଛି ତତେ। ଆଉ ଗୋଟେ କ'ଣ କରୁଛି ନା, ଲାଷ୍ଟକୁ ଗୋଟେ ଗୀତ ଆଣି, କୋଉଠୁ ଗୋଟେ ଗୀତ ଆଣିକି ଲଗେଇ ଦଉଛି, ଯୋଉ ଗୀତରେ କି ମାନେ ଡାଇଲଗ ସାରେ କୌଣସି ବି ସାମଞ୍ଜସ୍ୟ ନାହିଁ।
ଆଉ ଇଂଲିଶ ପିକଅପ୍ ଲାଇନ୍ସ ତ ବହୁତ ଶୁଣିବଣି, ଆଜି ଓଡ଼ିଆ ଶୁଣ। ତମ ଘର କ'ଣ ପାହାଡ଼? ତମ ଗାଲ ଗୁଡ଼ା ପୁରା ରସଗୋଲା ଭଳିଆ ହେଇଛି।
ଓହୋ ବାବା, କି ପିକଅପ୍ ଲାଇନ୍! ମାନେ ଯାହା ଘର ପାହାଡ଼ ତାର ଗାଲ ପୁରା ରସଗୋଲା ଭଳିଆ ହେଇଥିବ।
मैं क्या करूं फिर, जॉब छोड़ दूं?
ମାନେ ତୁ ତ ସେମିତିରେ ତୁ ବୋଧେ ଛେଳି ଗୁଆଳରେ ଜନ୍ମ ହେଇଛୁ। କାହିଁ କହିଲୁ, ତୋ ଦାଢି ପୁରା ଛେଳି ଦାଢି ଭଳିଆ ହେଇଛି ରେ ଭାଇ।
ତମ ମା କ'ଣ ଘରେ ରୁଚି ମସଲା ୟୁଜ୍ କରନ୍ତି? ଯଦି କରନ୍ତି, ତାହେଲେ ମୁଁ କହିବି ରୁଚି ବଞ୍ଚେଇ ଦେଲା।
କିଛି ଲଜିକ୍ ଅଛି? ମାନେ ଆକ୍ଚୁଆଲି କ'ଣ, ମାନେ ତୁ କ'ଣ, ମୁଁ ଭାବୁଥିଲି ତୁ ବୋଧେ ମାନେ କ'ଣ କହିଲୁ, କାଗଜକୁ ରୋଲ କରିକିରି ସିଗାରେଟ ଭଳିଆ ଟାଣୁଥିବୁ। ସେତିକି ନୁହେଁ, ମାନେ ତୋ କାଗଜ ବି ଔକାତ ନାହିଁ। ତୁ କାଉଁରିଆ କାଠିର ଆଗା ଜଳିକିରି ମାନେ ବୋଧେ ସେମିତି ଟାଣୁ।
ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଜାଣିଛି ଏ ଭିଡ଼ିଓଟା ବହୁତ ସର୍ଟ ହେଇଯାଇଛି, ମାନେ ବହୁତ ସର୍ଟ ହେଇଯାଇଛି। ମୁଁ କ'ଣ ପାଇଁ ସର୍ଟ କରିଦେଲି ମୁଁ କହୁଛି ଆପଣଙ୍କୁ। ମାନେ ଓଡ଼ିଆ ଟୋକା ସହିତ ମୁଁ କଥା ହେଇଛି, ମାନେ ପର୍ସନାଲି କଥା ହେଇଛି। ତ ସେ ବହୁତ ଭଲ ପିଲାଟା, ମତଲବ କି ମୋତେ ଲାଗିଲା ତ ବହୁତ ଭଲ ପିଲାଟା ଲୋକ ହିସାବରେ। କିନ୍ତୁ ତାର ଏଇ ଘିସା ପିଟା ଡାଇଲଗ୍ ଆଉ କିଛି ଇଲଜିକାଲ ଡାଇଲଗ୍ ସକାଶେ ସେ ଟ୍ରୋଲ୍ ହେଉଛି, ମାନେ କିଛି ବେକାର ବେକାର ଡାଇଲଗ୍ ସକାଶେ ସେ ଟ୍ରୋଲ୍ ହେଉଛି। କିନ୍ତୁ ସେମିତିରେ ମଣିଷଟା ସେ ବହୁତ ଭଲ, ମୁଁ କଥା ହେଇଛି ତା ସାଙ୍ଗରେ। ତ ସେଥିପାଇଁ ମୁଁ ଏ ରୋଷ୍ଟ ଭିଡ଼ିଓଟାକୁ ବହୁତ ବଡ଼ କଲିନି, ତ ସର୍ଟକଟ୍ରେ ହିଁ ଟିକେ ମାନେ ଫିନିଶ୍ କରିଦେଲି। ତ ମୁଁ ଜାଣିଛି ଆପଣ ମୋ କଥା ବୁଝିପାରିବେ। ପ୍ଲିଜ୍ ତାଙ୍କୁ ଯାଇକି ହେଟ୍ ଦେବେନି। Thank you friends. ଆଉ ହଁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଛି ଆଉ ମୋ ଚ୍ୟାନେଲ୍ ବି ବହୁତ ଭଲ ଲାଗିଛି, ତ ପ୍ଲିଜ୍ ଯାଉଛ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ। ହଁ, ତ ରହୁଛି, ବାଏ।